ଦର୍ଶକ ବନ୍ଧୁ, ଆମେ ନିଜକୁ ଭାରି ପଣ୍ଡିତ ବୋଲି ଭାବିଥାଉ ବା ଚାଲାକ ବୋଲି ଭାବିଥାଉ, କିନ୍ତୁ ଅନ୍ୟମାନଙ୍କୁ ମୂର୍ଖ ବୋଲି କହୁ। ତେଣୁ ଆଜିର କାହାଣୀ ମୂର୍ଖ କିଏ, ଚାଲନ୍ତୁ ଶୁଣିବା ଆଜିର କାହାଣୀ। ଗୋଟିଏ ଗ୍ରାମରେ ଜଣେ ମାରୱାଡ଼ିଙ୍କର ଗୋଟିଏ ପୁଅ ଥିଲେ, ଯିଏକି ବିବାହ ପରେ ରୋଜଗାର କରିବା ପାଇଁ ଅନ୍ୟ ରାଜ୍ୟକୁ ଯାଆନ୍ତି। ମାରୱାଡ଼ିଙ୍କ ବୋହୂ ଗ୍ରାମରେ ଥିବା କୂଅକୁ ପାଣି ଆଣିବାକୁ ଯାଇଥାନ୍ତି। କୂଅରୁ ପାଣି କାଢ଼ି ଗରା ଧରି ଘରକୁ ଆସିବାକୁ ବାହାରିବା ସମୟରେ ଦୁଇ ଜଣ ଅଜଣା ବ୍ୟକ୍ତି ପହଞ୍ଚି ପ୍ରଥମ ବ୍ୟକ୍ତି ବୋହୂଙ୍କୁ କହିଲେ, ଭଉଣୀ, ମୋତେ ଭାରି ଶୋଷ ହେଉଛି, ମୋତେ ପାଣି ମୁନ୍ଦେ ଦିଅନ୍ତେନି? ବୋହୂଟି ସେତେବେଳେ ଏକ ବସ୍ତ୍ର ଥିଲେ ଓ ତାଙ୍କ ପାଖରେ ଗ୍ଲାସ୍ ବା ମଗ ନଥିବାରୁ ସେ ଉକ୍ତ ବ୍ୟକ୍ତିଙ୍କୁ ସେଠାରେ ପାଣି ପିଆଇବାକୁ ଉଚିତ ନ ମଣି ପଚାରିଲେ, ତୁମେ କିଏ? ବ୍ୟକ୍ତି ଜଣକ କହିଲେ, ମୁଁ ଜଣେ ଯାତ୍ରୀ। ଏହା ଶୁଣି ବୋହୂ କହିଲେ, ସଂସାରରେ ତ କେବଳ ଦୁଇ ଜଣ ଯାତ୍ରୀ ଅଛନ୍ତି, ତୁମେ ସେମାନଙ୍କ ମଧ୍ୟରୁ କିଏ? ବ୍ୟକ୍ତି ଜଣକ ଚୁପ୍ ରହିଲେ। ତାପରେ ଦ୍ୱିତୀୟ ବ୍ୟକ୍ତି କହିଲେ, ଭଉଣୀ, ମୋତେ ମୁନ୍ଦେ ପାଣି ଦିଅ, ଶୋଷିଲାକୁ ପାଣି ପିଆଇବା ପୁଣ୍ୟର କାମ ଅଟେ। ବୋହୂ ଜଣକ କହିଲେ, ତୁମେ କିଏ? ବ୍ୟକ୍ତି କହିଲେ, ମୁଁ ଜଣେ ମୂର୍ଖ। ତା ଶୁଣି ବୋହୂ କହିଲେ, ସଂସାରରେ ତ ଦୁଇ ଜଣ ମୂର୍ଖ ଅଛନ୍ତି, ତୁମେ ସେଥିମଧ୍ୟରୁ କିଏ? ଉକ୍ତ ବ୍ୟକ୍ତି ମଧ୍ୟ ଚୁପ୍ ରହିଲେ। ମାତ୍ର ବୋହୂ ସେ ଦୁଇ ଜଣକୁ ପାଣି ପିଆଇବାକୁ ଚାହୁଁଥିଲେ। ତେଣୁ ସେ କହିଲେ, ଆପଣମାନେ ନିକଟରେ ଥିବା ମୋ ଘର ପାଖକୁ ଚାଲନ୍ତୁ, ମୁଁ ପାଣି ପିଆଇ ଦେବି। ବ୍ୟକ୍ତିଦ୍ୱୟ ଗାଁ ରାସ୍ତାରେ ଯିବା ସମୟରେ ବୋହୂ ସର୍ଟ ରାସ୍ତାରେ ଯାଇ ସମ୍ପୂର୍ଣ୍ଣ ବସ୍ତ୍ର ପିନ୍ଧି ଗ୍ଲାସରେ ପାଣି ଭରି ଆସି ବ୍ୟକ୍ତିଦ୍ୱୟଙ୍କୁ ପାଣି ପିଆଇ ବିଦା କଲେ। ଏସବୁ କଥା ଦାଣ୍ଡ ଘରେ ବସିଥିବା ମାରୱାଡ଼ି ଜଣକ ଦେଖି ଚିନ୍ତା କଲେ ଯେ ଏହାର ତ ସ୍ୱାମୀ ବିଦେଶରେ ରହୁଛନ୍ତି, ଇଏ କାହିଁକି ଅନ୍ୟ ପୁରୁଷକୁ ଡାକି ହସି ହସି କଥାବାର୍ତ୍ତା ହେଉଛି, ଏବଂ ଯଦି ମୋ ଉପସ୍ଥିତିରେ ଏଭଳି କରୁଛି ତେବେ ମୋ ଅନୁପସ୍ଥିତିରେ କ'ଣ କରୁନଥିବ। ତେଣୁ ସେ ବୋହୂ ନାଁରେ ରାଜାଙ୍କ ପାଖରେ ଫେରାଦି ହେଲେ। ରାଜା ସଙ୍ଗେ ସଙ୍ଗେ ସିପାହୀ ପଠାଇ ବୋହୂଙ୍କୁ ରାଜସଭାକୁ ଡକାଇ ପଠାଇଲେ। ସିପାହୀ ଘରେ ପହଞ୍ଚିବା ଦେଖି ତାଙ୍କ ଶାଶୁ ବୋହୂଙ୍କୁ ପଚାରିଲେ, ତୁମେ କ'ଣ ଭୁଲ କରିଛ କି? ବୋହୂ କହିଲେ, ନା ତ। ତେବେ ସେ ସିପାହୀଙ୍କୁ କହିଲେ, ତୁମେ ଯାଇ ରାଜାଙ୍କୁ ପଚାରିକି ଆସ, ସେ ମୋତେ କେଉଁ ରୂପରେ ଡକାଇ ପଠାଇଛନ୍ତି, ଭଉଣୀ, ଝିଅ ବା ବୋହୂ ରୂପରେ। ସିପାହୀ ଯାଇ ରାଜାଙ୍କୁ ଏକଥା କୁହନ୍ତେ ରାଜା ସଙ୍ଗେ ସଙ୍ଗେ ପାଲିଙ୍କି ଦେଇ କହିଲେ, ଯାଅ, ତାଙ୍କୁ ବୋହୂ ରୂପରେ ଦରବାରକୁ ଆଣ। ତେଣୁ ବୋହୂ ପାଲିଙ୍କିରେ ବସି ରାଜସଭାରେ ପହଞ୍ଚିଲେ। ରାଜା ପଚାରିଲେ, ତୁମ ଘରେ ତୁମ ସ୍ୱାମୀଙ୍କ ଅନୁପସ୍ଥିତିରେ ତୁମେ କାହିଁକି ଅନ୍ୟ ପୁରୁଷଙ୍କୁ ଘରକୁ ଡକାଉଛ? ବୋହୂ ଉତ୍ତର ଦେଲେ, ମହାରାଜ, ମୁଁ ତ କେବଳ କର୍ତ୍ତବ୍ୟର ପାଳନ କରୁଛି। ତୃଷାର୍ତ୍ତକୁ ପାଣି ପିଆଇବା କିଛି ପାପ ନୁହେଁ, ଏହା ତ ପ୍ରତ୍ୟେକ ଗୃହିଣୀର କର୍ତ୍ତବ୍ୟ ଅଟେ। କୂଅ ପାଖରେ ମୋ ଦେହରେ ସମ୍ପୂର୍ଣ୍ଣ ଅଙ୍ଗ ଢାଙ୍କିଲା ଭଳି ବସ୍ତ୍ର ନଥିଲା, ଯାହାକି କୌଣସି ଅପରିଚିତ ବ୍ୟକ୍ତି ସମ୍ମୁଖକୁ ଯିବା ଠିକ୍ ନଥିଲା। ମାତ୍ର ମୁଁ ତାଙ୍କୁ ପାଣି ପିଆଇବାକୁ ହିଁ ଚାହୁଁଥିଲି, ତେଣୁ ତାଙ୍କୁ ଏଭଳି ପ୍ରଶ୍ନ ପଚାରିଥିଲି ଓ ଉତ୍ତର ଦେଇ ନପାରିବାରୁ ଘରକୁ ଡାକି କେବଳ ପାଣି ପିଆଇ ବିଦା କରିଥିଲି। ରାଜାଙ୍କୁ ବୋହୂଙ୍କ ଉତ୍ତର ଠିକ୍ ଲାଗିଲା। ମାତ୍ର ସେ ପ୍ରଶ୍ନ ଶୁଣିବାକୁ ରାଜାଙ୍କର ଭାରି ଉତ୍ସୁକତା ହେବାରୁ ରାଜା କହିଲେ, ଆଚ୍ଛା, ତ ତୁମେ ଏମିତି କି ପ୍ରଶ୍ନ ପଚାରିଲ ଯେ ସେ ଦୁହେଁ ଉତ୍ତର ଦେଇପାରିଲେ ନାହିଁ? ବୋହୂ ସେତେବେଳେ ସେ ପ୍ରଶ୍ନ ଦ୍ୱୟକୁ ଶୁଣାଇଲେ। ରାଜା ତାହା ଶୁଣି କହିଲେ, ଏବେ ତୁମେ ନିଜେ ହିଁ ତାହାର ଉତ୍ତର ଦିଅ, ଆମ୍ଭେ ଜାଣିବାକୁ ଚାହୁଁଛୁ। ବୋହୂ କହିଲେ, ମହାରାଜ, ମୋ ଦୃଷ୍ଟିରେ ସଂସାରରେ କେବଳ ଦୁଇ ଜଣ ଯାତ୍ରୀ ଅଛନ୍ତି, ସେ ହେଲେ ସୂର୍ଯ୍ୟ ଓ ଚନ୍ଦ୍ର। ମହାରାଜ କହିଲେ, ଆଉ ତୁମ ଦୃଷ୍ଟିରେ କ'ଣ ଏବେ ସଂସାରରେ ଦୁଇ ମୂର୍ଖ ଅଛନ୍ତି? ବୋହୂ କହିଲେ, ଆଜ୍ଞା ମହାରାଜ। ରାଜା କହିଲେ, ତୁରନ୍ତ କୁହ ସେ ଦୁଇ ମୂର୍ଖ କିଏ? ବୋହୂ କହିଲେ, ମହାରାଜ, ମୋ ମୁଣ୍ଡ ରହିଲେ କହିବି। ରାଜା ନିର୍ଭୟ ବର ଦେବାରୁ ବୋହୂ କହିଲେ, ମହାରାଜ, ବର୍ତ୍ତମାନ ମୋ ସମ୍ମୁଖରେ କେବଳ ଦୁଇ ମୂର୍ଖ ଅଛନ୍ତି। ପ୍ରଥମ ମୂର୍ଖ ମୋ ଶ୍ୱଶୁର, ଯିଏକି ଘଟଣାର କିଛି ସତ୍ୟାସତ୍ୟ ନ ଜାଣି ସିଧା ଆପଣଙ୍କ ନିକଟରେ ଫେରାଦି ହେଲେ। କାରଣ ଯଦି ତାଙ୍କ ମନରେ ସନ୍ଦେହ ଜାତ ହେଲା ତେବେ ମୋତେ ପଚାରି ପାରିଥାନ୍ତେ, ଯାହାଦ୍ୱାରା କି ଆମ ପରିବାରର ବେଜତିରୁ ତ ବଞ୍ଚି ଯାଇଥାନ୍ତା। ଉପସ୍ଥିତ ଶ୍ୱଶୁର ନିଜର ଭୁଲ ସ୍ୱୀକାର କରି ରାଜସଭାରେ ନତମସ୍ତକ ହେଲେ। ରାଜା ପଚାରିଲେ, ତେବେ ଦ୍ୱିତୀୟ ମୂର୍ଖ କିଏ? ବୋହୂ କହିଲେ, ଦ୍ୱିତୀୟ ମୂର୍ଖ ଏ ରାଜ୍ୟର ସ୍ୱୟଂ ରାଜା, ଯିଏକି ନିଜ ବୋହୂର ମାନ ମର୍ଯ୍ୟାଦାର ଟିକେ ପରଦା ନ କରି ଭରି ରାଜସଭାରେ ବୋହୂଙ୍କୁ କାଠଗଡ଼ାରେ ଠିଆ କରାଇଲେ। ବୋହୂଙ୍କ କଥା ଶୁଣି ପ୍ରଥମେ ତ ରାଜା ଭାରି ରାଗିଗଲେ। ପରେ ବୋହୂଙ୍କ ବୁଦ୍ଧି ଓ ଚତୁରତାର ପ୍ରସନ୍ନ ହୋଇ ତାଙ୍କୁ ସ୍ୱର୍ଣ୍ଣ ମୁଦ୍ରାରେ ପୁରସ୍କୃତ କଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କ ନଜରରେ ମୂର୍ଖ କିଏ?
କମେଣ୍ଟ କରିବାକୁ ଭୁଲିବେନି ଏବଂ ଏହିଭଳି କାହାଣୀ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।